ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ସେ ଚାଟ୍ ଜିପିଟି ଆପଣ ଜାଣିଥିବେ। ଚାଟ୍ ଜିପିଟିରେ ଆପଣମାନେ ଯେମିତି କୌଣସି ଜିନିଷ ସର୍ଚ୍ଚ କରିପାରିବେ, ଇମିଡିଏଟ୍ ଯେମିତି ଆପଣମାନେ ରିପ୍ଲାଏ ପାଇବେ, ସେମିତି ଆପଣଙ୍କର ଗୋଟେ ଅଛି ଗୁଗଲ ବାର୍ଡ, ଯୋଉଟାକି ଆପଣଙ୍କର ବର୍ତ୍ତମାନ ରିନେମ୍ ହେଇଯାଇଛି, ତାକୁ କୁହାଯାଉଛି ଗୁଗଲ ଜେମିନୀ। ତାର ମଧ୍ୟ ବର୍ତ୍ତମାନ ଆପ୍ଲିକେସନ ଆଭେଲେବୁଲ ହେଇଗଲାଣି। ଯଦି ଆପଣମାନେ ଏଯାଏ ତାକୁ ଡାଉନଲୋଡ କରିନାହାନ୍ତି, ତାହେଲେ ତାକୁ ଆପଣମାନେ କିପରି ଭାବରେ ଡାଉନଲୋଡ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦେଖନ୍ତୁ, ଯଦି ଆପଣମାନେ କୌଣସି ୱେବସାଇଟ୍ ଯାଉଛନ୍ତି, ସେଠି ଆପଣମାନେ ସର୍ଚ୍ଚ କରୁଛନ୍ତି ଗୁଗଲ ଜେମିନୀ, ତାର ଗୋଟେ ୱେବସାଇଟ୍ ଆସୁଛି, ଆପଣଙ୍କୁ କୌଣସି ପ୍ରକାର ଆପ୍ ଏଠି ଶୋ କରୁନି। ତ ଯଦି ଆପଣମାନେ ଚାହୁଁଛନ୍ତି ସେ ଯୋଉ ଗୁଗଲ ଜେମିନୀ ଆପ୍ଟାକୁ ବର୍ତ୍ତମାନ ଆପଣ ଡାଉନଲୋଡ କରିବା ପାଇଁ, କାରଣ ଏଟା ଇଣ୍ଡିଆର ପ୍ଲେ ଷ୍ଟୋର ବର୍ତ୍ତମାନ ଏଟା ଆଭେଲେବଲ ନାହିଁ। ତ ଦେଖନ୍ତୁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପ୍ଲେ ଷ୍ଟୋର ଆଭେଲେବଲ ଅଛି କି ନାହିଁ। The Gemini app is not available right now. ବର୍ତ୍ତମାନ ଆମ ଇଣ୍ଡିଆରେ ଏଟା ଆଭେଲେବଲ ନାହିଁ। ଯଦି ଆପଣମାନେ ଗୁଗଲରେ ଡାଇରେକ୍ଟ ସର୍ଚ୍ଚ କରିକିନା ପ୍ଲେ ଷ୍ଟୋରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଟା ଦେଖାଉଛି "This item is not available in your country", ଏପରିକି ଆପଣଙ୍କୁ ଏରର ଆସିବ। ତାହେଲେ ତାକୁ ଆପଣମାନେ କିପରି ଭାବରେ ଡାଉନଲୋଡ କରିବେ ବର୍ତ୍ତମାନ? ତ ଡାଉନଲୋଡ କରିବା ପାଇଁ ଆପଣ କଣ କରିବେ? ଯେକୌଣସି ଗୋଟେ ବ୍ରାଉଜର ଖୋଲି ଦିଅନ୍ତୁ। ସେ ବ୍ରାଉଜର ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ଗୁଗଲ ଜେମିନୀ ୟା ଡାଉନଲୋଡ ଏପିକେ, ଆପଣ ତାକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ କିଛି ୱେବସାଇଟ୍ ଆସିବ। ଆପଣଙ୍କୁ ଦେଖନ୍ତୁ, ଗୋଟେ ଅଛି ଏପିକେ ମିରର, ଗୋଟେ ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିବ। ଏଇ ଲିଙ୍କ ଉପରେ ବର୍ତ୍ତମାନ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଅଲରେଡି ମୋର ଗୁଗଲ ଜେମିନୀ ଅଛି ଏଠି। ଯଦି ଆପଣଙ୍କ ଏଠି ଶୋ କରନ୍ତି, ଆପଣମାନେ ଡାଇରେକ୍ଟ ଏଠି ତାକୁ ସର୍ଚ୍ଚ କରିପାରିବେ। ତ ଗୁଗଲ ଜେମିନୀ ଯୋଉ ଆପ୍ ଅଛି, ତାକୁ ଇନଷ୍ଟଲ କରିବା ପାଇଁ ଆପଣଙ୍କର ଆଣ୍ଡ୍ରଏଡ ମିନିମମ୍ ଭର୍ସନ 12 ହେବାର ଅଛି। 12 ତଳେ ଯଦି ଅଛି ଆପଣଙ୍କ ଭର୍ସନ, ତାହେଲେ ଆପଣ ତାକୁ ଇନଷ୍ଟଲ କରିପାରିବେ ନାହିଁ। ତ ଦେଖନ୍ତୁ, ତାକୁ ଇନଷ୍ଟଲ କରିବାକୁ ଗଲେ ଆପଣମାନେ ଏଠି ତଳକୁ ଆସିଯାନ୍ତୁ। ଆପଣଙ୍କୁ ଏଠି ଦେଖିବ ଡାଉନଲୋଡ ଏପିକେ ଅଛି। ତା ଉପରେ ବର୍ତ୍ତମାନ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ଡାଉନଲୋଡ ଅଟୋମେଟିକ ଷ୍ଟାର୍ଟ ହେଇଯିବ। 2.6 ଏମବିର ସେଟା ରହୁଛି ଆପଣଙ୍କର ଯୋଉ ଟୋଟାଲ ମେମୋରି ତାର ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ଡାଉନଲୋଡ ହେଇଗଲା। ତ ଚାଲନ୍ତୁ, ମୁଁ ତାକୁ ଫଟାଫଟ ଏଠି ଇନଷ୍ଟଲ କରିଦଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ଇନଷ୍ଟଲ ହେଇଗଲା। ଇନଷ୍ଟଲ ହେଲା ପରେ ତାକୁ ଏଠି ଡନ୍ ମାରିଦଉଛି। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଏଠି ଓପନ କରି ଦେଖିବା ଆପ୍ଲିକେସନ କଣ କେମିତି କାମ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଗୁଗଲ ଜେମିନୀ ଆପ୍ଟିକୁ। ତ ଦେଖନ୍ତୁ, ତାକୁ ଏଠି ମୁଁ ଓପନ କରୁଛି। ଓପନ କଲା ପରେ ଫାଷ୍ଟ ଆପଣଙ୍କୁ ଏହିପରି ଭାବରେ ଆସିବେ। ଫାଷ୍ଟ ଟାଇମ୍ ଯଦି ଆପଣମାନେ ସେଟଅପ୍ କରୁଛନ୍ତି, ତାହେଲେ ଆପଣମାନେ ତଳକୁ ଆସନ୍ତୁ। ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ୍ ଅଛି। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ତଳକୁ ଆସିଯାଆନ୍ତୁ। ତଳକୁ ଆସିଲା ପରେ ଆପଣଙ୍କୁ ଏଠି ଆସିବ ନୋ thanks ଆସିବ, ଆଉ ଗୋଟେ I agri ଆସିବ। ତ I agri ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯୋଉ ଗୁଗଲ ଜେମିନୀ ଆପ୍ଟି ବର୍ତ୍ତମାନ ଆପଣଙ୍କର ସେଟଅପ୍ ହେଇଗଲା। ତ ବର୍ତ୍ତମାନ ଆପଣ ଯାହା ଚାହୁଁଛନ୍ତି ତାକୁ ଏଠି ସର୍ଚ୍ଚ କରିପାରିବେ, ଯେମିତି ହେଲା ମାଥମେଟିକ୍ସ ହେଲା, ସାଇନ୍ସ ହେଲା, ଯାହା କିମ୍ବା କୌଣସି କୋଡିଂ ରିଲେଟେଡ୍ ଯାହା ବି ଆପଣ ଚାହୁଁଛନ୍ତି, ତାକୁ ଏଠି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଏଠି ଲେଖୁଛି "ରାଇଟ୍ ଏ ଜୋକ୍" ଗୋଟେ ଲେଖୁଛି। ସେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଜୋକ୍ ଦେଖେଇବ। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଆପ୍ଲିକେସନ ଲେଖିବା ପାଇଁ, ସେ ମଧ୍ୟ ଆପଣଙ୍କୁ ଆପ୍ଲିକେସନ ଲେଖିଦେବ। ଯଦି ମୁଁ ଚାହୁଁଛି ଗୋଟେ ଆପ୍ଲିକେସନ, ମୋତେ ଜ୍ୱର ହେଇଛି, ମୁଁ ଚାହୁଁଛି ଗୋଟେ ହେଡମାଷ୍ଟର ଗୋଟେ ଆପ୍ଲିକେସନ ଲେଖିବା ପାଇଁ, ଆପଣ ଯଦି ତାକୁ ଏତିକି କହୁଛନ୍ତି, ସେ ଆପଣଙ୍କ ପାଇଁ ମଧ୍ୟ ଆପ୍ଲିକେସନ ଲେଖିଦେବ। ତ ଏହିପରି ଭାବରେ ଆପଣମାନେ ତାକୁ ସହଜରେ ୟୁଜ୍ କରିପାରିବେ। ଯେମିତି ଆପଣମାନେ ଜାଣିଥିବେ, ମାଇକ୍ରୋସଫ୍ଟ ବିଙ୍ଗରେ ଯେମିତି କୌଣସି ଇମେଜ ଟେକ୍ସଟରୁ ଇମେଜ କ୍ରିଏଟ୍ କରାଯାଉଛି, ସେହିପରି ଭାବରେ ଆପଣମାନେ ଗୁଗଲ ଜେମିନିକି ୟୁଜ୍ କରିକି ଟେକ୍ସଟ ଟୁ ଇମେଜ ଆପଣମାନେ କ୍ରିଏଟ୍ କରିବେ। ତ ଆପଣମାନେ ତାକୁ କିପରି କରିବେ ଦେଖନ୍ତୁ। ତ ଏଠି ମୁଁ ଗୋଟେ ପ୍ରମ୍ପ୍ଟ ଦଉଛି ଟେକ୍ସଟ ଟୁ ଇମେଜ କ୍ରିଏଟ୍ କରିବା ପାଇଁ। ଆପଣମାନେ ଏଠି ଦେଖିପାରୁଥିବେ। ଦେଖନ୍ତୁ, ସେ ଏଠି କିପରି ଇମେଜଟି କ୍ରିଏଟ୍ କରୁଛି। ତ ଆପଣମାନେ ଯେମିତି ତାକୁ କମାଣ୍ଡ ଦେବେ, ସେହିପରି ସେ ଆପଣଙ୍କୁ ଇମେଜ କ୍ରିଏଟ୍ କରିଦେବ। ଯଦି ଆପଣଙ୍କୁ କିଛି ମଡିଫାଇ କରାଛି, ଆପଣ ତାକୁ ଆରାମସେ ମଡିଫାଇ କରିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ବର୍ତ୍ତମାନ ଆପଣମାନେ ଯୋଉ ଗୁଗଲ ଜେମିନୀ ଆପ୍କୁ ବର୍ତ୍ତମାନ ଆପଣମାନେ ଡାଉନଲୋଡ କରିକି ତାକୁ ସହଜରେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତା ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.